ଧରିତ୍ରୀର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଢେଙ୍କାନାଳ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ଶୀର୍ଷକରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଉପସ୍ଥିତ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରଣଜିତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଛାତ୍ରୀଛାତ୍ରମାନଙ୍କୁ ଗଣମାଧ୍ୟମର ଭୂମିକା ଓ ଧରିତ୍ରୀ ଖବରକାଗଜର ଜନ୍ମ ନେବା ପଛର କାରଣ କହି ପ୍ରତିଯୋଗିତାକୁ ଆଗକୁ ବଢ଼ାଇଥିଲେ।
ଧରିତ୍ରୀ ଦଶନ୍ଧି ଦଶନ୍ଧି ଧରି ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ସବୁ ବର୍ଗର ସମ୍ବାଦ ପିପାସୁମାନଙ୍କର ତୃଷ୍ଣା ମେଣ୍ଟେଇଛି, ସବୁ ବର୍ଗର ସମ୍ବାଦ ପିପାସୁମାନଙ୍କର ପାଠକୀୟ ଆଦୃତି ଲାଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ସମୟର ଆହ୍ୱାନକୁ ଗ୍ରହଣ କରିଛି, ସମୟର ପରିବର୍ତ୍ତନ ସହିତ ସାଲିସ କରିଛି ଏବଂ ପାଠକୀୟ ଅଭିରୁଚିକୁ ସମ୍ମାନ ଜଣାଇ ଆର ବିଭିନ୍ନ ବିଶେଷାଙ୍କ ଜରିଆରେ ଆମ ଦେଶର ବର୍ତ୍ତମାନ ଆଉ ଭବିଷ୍ୟତ ନିର୍ଭର କରୁଛି ଗଣତନ୍ତ୍ରର ସଫଳ ରୂପାୟନ ଉପରେ।
ପ୍ରଶ୍ନ ପଚାରିବାର ଯୋଉ ଅଧିକାରଟା, ସେଇଟା ହେଉଛି ମଣିଷର ଜନ୍ମଗତ ଅଧିକାର। ତାକୁ ପୂରଣ କରେ ଗଣମାଧ୍ୟମ ଏବଂ ସେ ସୁଯୋଗଟା ସୃଷ୍ଟି କରେ ଗଣତନ୍ତ୍ର। କିନ୍ତୁ ତାକୁ ଗଭୀରରେ ବୁଝିବାଟା ହେଉଛି ଆପଣଙ୍କର କାମ। ତ ଆମେ ସେଇ ସୁଯୋଗଟା ଓଡ଼ିଶା ବ୍ୟାପୀ ଦେବା ପାଇଁକି ଚେଷ୍ଟା କରିକି ଏ କାର୍ଯ୍ୟକ୍ରମକୁ ଧରିତ୍ରୀ ତରଫରୁ, ଓଡ଼ିଶା ପୋଷ୍ଟ ତରଫରୁ ଆରମ୍ଭ କରିଛୁ।
ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ମଞ୍ଜୁଳିକା ନାୟକ ଓ ଇଂରାଜୀ ବିଭାଗର ଅଧ୍ୟାପକ ଆଦିତ୍ୟ ମେହେର ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ।
ଆଜିକାର ଏ ଯୁବପିଢ଼ିମାନେ କହିବାକୁ ଗୋଟେ ସୁଯୋଗ ଦିଆଗଲା ଏବଂ ଯୁବପିଢ଼ିମାନଙ୍କ ଭିତରେ ଏତେ ଯେଉଁ ନୂଆ ନୂଆ ଉନ୍ମାଦନା ଦେଖାଦେଉଛି ଗଣମାଧ୍ୟମକୁ ନେଇ, ତାହା ସବୁ ଆମେ ଶୁଣି ମଧ୍ୟ ଖୁସି ହେଲୁ। ଧରିତ୍ରୀ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଧରିତ୍ରୀର ପରିବାରକୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ଧରିତ୍ରୀର ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବକ୍ତୃତା ପ୍ରତିଯୋଗିତା ଆମ ମହାବିଦ୍ୟାଳୟରେ ହେଇଥିଲା, ଏଥିରେ ଆମର ଆକଳନ ବାହାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ସେମାନେ ଅତି ଚମତ୍କାର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି ଏବଂ ତାଙ୍କ ଭିତରୁ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ନିର୍ବାଚିତ ମଧ୍ୟ କରିଛୁ।
ପ୍ରତିଯୋଗିତାରେ ମହାବିଦ୍ୟାଳୟର 50ରୁ ଅଧିକ ଛାତ୍ରୀଛାତ୍ର ଏଥିରେ ଅଂଶଗ୍ରହଣ କରିଥିବା ବେଳେ ବିକାଶ ପ୍ରଧାନ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ଦେବଦତ୍ତ ପୁହାଣ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ। ସେହିପରି ଯୁଗ୍ମ ତୃତୀୟ ସ୍ଥାନରେ ପ୍ରୀତିଛନ୍ଦା ପୃଷ୍ଟି ଓ ସ୍ୱୟଂ ସତ୍ୟଶ୍ରୀ ନାୟକ ରହିଥିଲେ। କୃତି ଛାତ୍ରୀଛାତ୍ରମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ କିଛି ଶିକ୍ଷା ଲାଭ କରିପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଆଜିର ଏକ୍ସପିରିଏନ୍ସଟା ବହୁତ ଭଲ। ଏ ଯେଉଁ ଅନୁଭୂତିଟା ପାଇଛି, ଏଇଟା ସମ୍ପୂର୍ଣ୍ଣ ନୂଆ। ଆଉ ମୁଖ୍ୟତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଧରିତ୍ରୀ। ତାର ଯେଉଁ ମୋତେ ସବୁଠୁ ଭଲ ଲାଗିଲା କି ଧରିତ୍ରୀର ନାମକରଣଟା, ତ ତାର ଧରିତ୍ରୀର ନାମକରଣ ସାର୍ଥକତା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଯେତେବେଳେ ଜଗନ୍ନାଥ ସାହିତ୍ୟ ପଢ଼ିଥିଲି, ସେଇ ଜଗନ୍ନାଥ ସାହିତ୍ୟରେ ଧରିତ୍ରୀର ନାମକରଣତାକୁ ନେଇକି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଆମ ଆରାଧ୍ୟ ଦେବତାଙ୍କର ଯେଉଁ ଅଛନ୍ତି, ତେଣୁ ସେଇ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଯେହେତୁ ଆମ ଆରାଧ୍ୟ ଦେବତାଙ୍କ ନାମକରଣ ହେଇଛି, ଯେହେତୁ ଭୂଦେବୀ, ତେଣୁ ଧରିତ୍ରୀର ଏଭଳି ଏକ ନାମକରଣ ତାକୁ ମୋତେ ବହୁତ ଲାଗେ, ସେଇଥିପାଇଁ ମୁଁ ତାକୁ ବେଶୀ ଫୋକସ୍ କରିଛି।
ଖୁସି ତ ଆଜ୍ଞା ମୁଁ ବହୁତ ଅଛି, କିନ୍ତୁ ମୋର ଦୃଢ଼ ସଂକଳ୍ପ ଅଛି ଯେ ମୁଁ ନିଶ୍ଚିନ୍ତ ଆମ ଦେଶକୁ ଆଗେଇବି ଏବଂ ଆମ ରାଜ୍ୟରେ ଯେତେ କୁସଂସ୍କାର, କୁବୁଦ୍ଧି, ଯାହା ବି ସବୁ କୁକାର୍ଯ୍ୟ ଚାଲିଛି, ତାକୁ ଯେପରି ନିରୋଧ କରିବି। ଏହା ଆଜିର ଯୁବପିଢ଼ି ଏବଂ ସମସ୍ତ ଯୁବ ବା ଯୁବତୀମାନଙ୍କର ସଂକଳ୍ପ ନେବା କଥା।
ଗଣମାଧ୍ୟମ ହେଉଛି ସବୁଠାରୁ ଶ୍ରେଷ୍ଠ ମାଧ୍ୟମ, ଯେଉଁଟାକି ଜନସମାଜକୁ ଏକତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆଉ ଯୁବପିଢ଼ି ହେଉଛନ୍ତି ଗଣତନ୍ତ୍ର ଆଉ ଗଣମାଧ୍ୟମକୁ ଜଡ଼ିତ ହେବାର ପ୍ରକ୍ରିୟା। ତ ଏଇ ତିନିଟା ଯାକର ସମ୍ବନ୍ଧ ମାନେ ଅତି ନିବିଡ଼, ମାନେ ପରସ୍ପର ପରିପୂରକ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ର, ଗଣମାଧ୍ୟମ ଆଉ ଯୁବପିଢ଼ି। ତ ଯୁବପିଢ଼ି ସହିତ ଗଣତନ୍ତ୍ରର ସମ୍ପର୍କ ରହିଛି, କାରଣ ଯୁବପିଢ଼ି ଯଦି ସଠିକ୍ ହେବେ ତାହେଲେ ଗଣତନ୍ତ୍ର ଉନ୍ନତି ହେବ।
ବର୍ତ୍ତମାନ ଗଣତନ୍ତ୍ର ଆଉ ଏ ଗଣମାଧ୍ୟମ କେଉଁଭଳି ଭାବରେ ଯୁବପିଢ଼ି ଉପରେ ପ୍ରଭାବ ପକାଉଛି, ତା'ର ଯେଉଁ ରିଲେଟେଡ଼୍ ଟପିକ୍ ଥିଲା, ତାହା ଆମକୁ ନିହାତି ରୂପେ ଖୁସି ପ୍ରଦାନ କରିଛି। ଆଉ ଏଇ ଟପିକ୍ ଆମକୁ କିଛି ମାତ୍ରାରେ ଶିଖେଇଛି, ଏମିତିକି ଯେଉଁ ଛାତ୍ରଛାତ୍ରୀମାନେ ବସି ଦେଖୁଥିଲେ, ସେମାନେ କିଛି ଶିଖିବାକୁ ପାଇଛନ୍ତି। ନିହାତି ଭାବେ ଧରିତ୍ରୀର ଏହା ଏକ ସଫଳ ପଦକ୍ଷେପ।
ଏହି କାର୍ଯ୍ୟକ୍ରମରେ ଧରିତ୍ରୀର ଉପବାର୍ତ୍ତା ସମ୍ପାଦକ ଜିତେନ୍ଦ୍ର କୁମାର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପରେ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଧରିତ୍ରୀର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରତନ ନାୟର ଧନ୍ୟବାଦ ଅର୍ପଣ କରିଥିଲେ।